ଆଜି ବୋରିଗୁମ୍ମା ବ୍ଲକର ଆଜି ଜୟପୁରରେ ଆମେ ଉପସ୍ଥିତ ହେଇଛୁ। ଯେଉଁ ଡାବା ଗାଁର ଭଉଣୀ, ତାଙ୍କୁ 6 ମାସର ଗର୍ଭବତୀ କରେଇଛନ୍ତି ଜଣେ ଅତ୍ୟାଚାରୀ ମଣିଷ ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ଆମେ ଆସିଛୁ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଆମର ଜିଲ୍ଲାର ମୁଖ୍ୟ ଅଛନ୍ତି ଜିଲ୍ଲା ସଭାପତି ଝିନ ହିକ୍କା ଭାଇ, ଆମର ପଦ୍ମିନୀ ଦିଆନ ମ୍ୟାଡ଼ାମ୍ ପୂର୍ବତନ ମନ୍ତ୍ରୀ, ସମ୍ମାନୀୟ ରବିନାରାୟଣ ନନ୍ଦ ପୂର୍ବତନ ମନ୍ତ୍ରୀ, ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ଭଉଣୀ କୌଶଲ୍ୟା ହିକ୍କା ଏବଂ ସମସ୍ତ ପ୍ରତିନିଧି ଆମେ ଆସିକି ଭିକ୍ଟିମ୍ ସହିତ ଦେଖା କଲୁ, ପୀଡ଼ିତା ସହିତ ଦେଖା କଲୁ। ଏବଂ ସେ ଅତ୍ୟନ୍ତ ସ୍ପର୍ଶକାତର ବିଷୟ, ଅତ୍ୟନ୍ତ ଅମାନବିକ ଘଟଣା ଯେ ଗୋଟେ ବିଧାୟକଙ୍କ ପ୍ରତିନିଧି, ତାଙ୍କର ପୁଅ, ବିଧାୟକଙ୍କ ପ୍ରତିନିଧି ରାମକୃଷ୍ଣ ଭତ୍ରାଙ୍କ ପୁଅ ରାଜେନ୍ଦ୍ର ଭତ୍ରା ଏଇ ନାବାଳିକ ଆଦିବାସୀ ଝିଅକୁ, ଜଣେ ବାପ ଛେଉଣ୍ଡ ଝିଅକୁ, 16 ବର୍ଷର ଝିଅକୁ 2 ବର୍ଷ ଧରି ଧମକ ଚମକ ଦେଇ, ମାଡ଼ ମାରି, କୋଲ୍ଡ ଡ୍ରିଙ୍କସରେ ନିଶା ମିଶାଇ ତାକୁ ଦୁଷ୍କର୍ମ କରିଛି। ଏବଂ ଯେତେବେଳେ ଦୁଷ୍କର୍ମ କଲା ପରେ ସେ ଗର୍ଭବତୀ ହେଇଛି, 6 ମାସର ଗର୍ଭବତୀ ହେଲାଣି, ଏବଂ ଯେତେବେଳେ କହିଲା ଯେ ଗର୍ଭ ନଷ୍ଟ କରିବା ପାଇଁ ତାକୁ ଧମକ ଚମକ ଦେଉଛି, ତାକୁ ମାଡ଼ ମାରୁଛି, ତାକୁ ବିଭିନ୍ନ ଲୋକଙ୍କୁ ପଠେଇ ତାକୁ ଧମକ ଦେଉଛି, ଫଳରେ ଆଜି ସେ ମା ଝିଅ ଆସିକି ଜୟପୁରରେ ଲୁଚିକି ଅଛନ୍ତି। ଏଇଟା ଆପଣମାନେ ଦେଖନ୍ତୁ, କ'ଣ ଗୋଟେ ସ୍ପର୍ଶକାତର ବିଷୟ, ସମ୍ବେଦନଶୀଳ ଘଟଣା, ଏତେ ନାରକୀୟ ଘଟଣା ଘଟିଛି ଆଜି। କିନ୍ତୁ 16 ତାରିଖରୁ ଯେତେବେଳେ ପୋଲିସକୁ ଯୋଗାଯୋଗ କରିଛନ୍ତି, ପୋଲିସ ପାଖକୁ ଯାଇଛନ୍ତି, 22 ତାରିଖରେ ତାଙ୍କର କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଅପରାଧୀ ଗିରଫ ହେଇପାରିନି। ଯିଏ ପୋଲିସ ହେଫାଜତରେ ରହିବା କଥା ସେ ଖୁଲମ ଖୁଲା ବୁଲୁଛି, ୟାଙ୍କୁ ଧମକ ଦେଉଛି, ତୁମକୁ ଜୀବନରେ ମାରିଦେବୁ, ତୁମ ଗର୍ଭ ନଷ୍ଟ କର, ମୋ ନାଁ ସାମ୍ନାକୁ ଆଣନି। ଏବଂ ସେ ବିଧାୟକର ପ୍ରତିନିଧି, ବିଜେପି ବିଧାୟକଙ୍କ ତାଙ୍କର ପ୍ରତିନିଧିଙ୍କର ପୁଅ ଯିଏକି ଏ କାମ ଦୁଷ୍କର୍ମ କାମ କରିଛି। ତେଣୁ ଆଜି ଓଡ଼ିଶାରେ, ମୁଁ କୋରାପୁଟ ଜିଲ୍ଲାରେ ଆପଣମାନେ ଦେଖୁଥିବେ, 4 ମାସ ଭିତରେ 5ଟି ଘଟଣା ହେଲାଣି। ଲକ୍ଷ୍ମୀପୁର ଘଟଣା କୁହନ୍ତୁ, ଚିତ୍ରକୋଣ୍ଡା ଘଟଣା କୁହନ୍ତୁ, ଲମତାପୁଟ କଥା କୁହନ୍ତୁ, ଯେଉଁଠି ଆପଣଙ୍କ ଆଦିବାସୀ ହୋଷ୍ଟେଲରୁ ଗୋଟେ ଝିଅକୁ ଦୁଷ୍କର୍ମ କରାହେଇଛି ଏବଂ ବର୍ତ୍ତମାନ ଆସିକି ଆପଣଙ୍କର ବୋରିଗୁମ୍ମା ବ୍ଲକରେ। ତ ପ୍ରତ୍ୟେକ ଥର ମହିଳା, ଆଦିବାସୀ ମହିଳା, ନିରୀହ ନାବାଳିକା ମହିଳା, ତାଙ୍କୁ ଗଣଦୁଷ୍କର୍ମ କରାହେଉଛି, ତାଙ୍କୁ ହତ୍ୟା କରାହେଉଛି, ତାଙ୍କୁ ଗର୍ଭବତୀ କରାହେଉଛି, କିନ୍ତୁ ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା, ସରକାର ନୀରବ ଦ୍ରଷ୍ଟା, ଗୃହ ବିଭାଗ ନୀରବ ଦ୍ରଷ୍ଟା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନୀରବ ଦ୍ରଷ୍ଟା।
ମ୍ୟାଡ଼ାମ୍, ଦେଖନ୍ତୁ, ଯେଉଁ ବର୍ଷକ ଭିତରେ ଏତିକି ଅମାନୁଷ କାର୍ଯ୍ୟ ହେଇଛି ବୋଲି କହୁଛନ୍ତି, ଆପଣଙ୍କ ଟିମ୍ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି, ଆପଣ ଟିମ୍ ଏମିତି ବୁଲିବେ ନା ଚାପ ପକାଇବେ ସରକାରଙ୍କ ଉପରେ, ଆଉ କ'ଣ ଡିମାଣ୍ଡ ମୁଖ୍ୟ ରହିଛି?
ଦେଖନ୍ତୁ, ଯେତେବେଳେ ଜଣେ ସରକାର ଯଦି ଚେଇଁକି ଶୋଇଥିବ ତାକୁ କିଏ ଉଠେଇବ? ଆପଣମାନେ ଦେଖନ୍ତୁ, ସାରା ଓଡ଼ିଶାରେ ପ୍ରତ୍ୟେକ ଦିନ ଖବର କାଗଜରେ ଗୋଟେ ଗୋଟେ ଦିନ 10ଟା 15ଟା ଲେଖାଏଁ ଦୁଷ୍କର୍ମ ଖବର ଆସୁଛି, ହତ୍ୟାର ଖବର ଆସୁଛି, ରାହାଜାନୀ ଖବର ଆସୁଛି, ବିଭିନ୍ନ ପ୍ରକାର ଗଣବଳାତ୍କାରର ଖବର ଆସୁଛି, କିନ୍ତୁ କୌଣସି ଜାଗାରେ ମଧ୍ୟ ଅପରାଧୀ ଦଣ୍ଡବିଧାନ ହେଇନି। ଅପରାଧୀକୁ ଗିରଫ କରିବା ନାଁକୁ ମାତ୍ର ଅପରାଧୀକୁ ଗିରଫ କରାହେଉଛି, ପୁଣି ତାକୁ ଛଡ଼ା ହେଉଛି, ତାକୁ ଜେଲ୍ ଦଣ୍ଡ ଦିଆହେଉନି, ତାକୁ ଆଜୀବନ କାରାଦଣ୍ଡ ଦିଆହେଉନି, ତାଙ୍କୁ କୌଣସି ଦୃଷ୍ଟାନ୍ତମୂଳକ ଦଣ୍ଡ ଏପର୍ଯ୍ୟନ୍ତ ଦିଆହେଇନି। ଏବଂ ଏଇ କେସ୍ରେ, କୋରାପୁଟ ବୋରିଗୁମ୍ମା କେସ୍ରେ ସେ ଅପରାଧୀକୁ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିନାହିଁ।
ତାହେଲେ ଆପଣ ମୁଖ୍ୟ ବିରୋଧୀ ଦଳ ହିସାବରେ ଦାବି ଉପସ୍ଥାପନ
ଆମେ ସବୁବେଳେ ଉପସ୍ଥାପନ କରୁଛୁ। ଆମେ ପୋଲିସ ଯାଇକି ଏସ୍ପିକୁ ଦେଖା କରୁଛୁ, ପୀଡ଼ିତା ସହିତ ଦେଖା କରୁଛୁ, ଯାଇକି ଆଇଜିଙ୍କୁ ଦେଖା କରୁଛୁ, ଡିଜିଙ୍କୁ ଦେଖା କରୁଛୁ, କମିଶନ ଏସ୍ସି ଏସ୍ଟି କମିଶନକୁ ଦେଖା କରୁଛୁ, ମହିଳା କମିଶନକୁ ଦେଖା କରୁଛୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବର୍ଷେ ହେଲା ଫଳ ଶୂନ। କାହିଁକି ନା ପ୍ରତ୍ୟେକ କାମରେ ଯେଉଁ ଜାଗାରେ ଆପଣ ଦେଖନ୍ତୁ, ଅଧିକାଂଶ ସ୍ତରରେ ଭାରତୀୟ ଜନତା ପାର୍ଟିର ଲୋକ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି। ଏଇଠି ବିଧାୟକଙ୍କ ପ୍ରତିନିଧି ଆସିଲେ, ତାଙ୍କର ପୁଅ। ଯେଉଁଠି ଆମେ ଲକ୍ଷ୍ମୀପୁର ଗଲୁ, ସେଇଠି ବି ତାଙ୍କର ବିଜେପିର କର୍ମକର୍ତ୍ତା। ଆପଣମାନେ ଯେତେ ଦେଖନ୍ତୁ, ଯେଉଁ ଲମତାପୁଟର କଥା, ସେଇଠି ବି ବିଜେପିର ଲିଙ୍କର କର୍ମକର୍ତ୍ତା। ତମେ କାହାକୁ ଧରିବେ? ତାଙ୍କର ନିଜ ଲୋକଙ୍କୁ ଧରିବାକୁ ସାହସ ନାହିଁ। ଏବଂ ଏବେ ବର୍ତ୍ତମାନ ଦୁଷ୍କର୍ମକାରୀଙ୍କ, ହତ୍ୟାକାରୀଙ୍କ ଆଡ୍ଡାସ୍ଥଳୀ ହେଇଛି ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶା।
ତ ନେକ୍ସଟ ଷ୍ଟେପ୍ କ'ଣ ମ୍ୟାଡ଼ାମ୍?
ଏଇ ଲଢ଼େଇକୁ ନିର୍ଣ୍ଣାୟକ ସ୍ତରକୁ ନେବାକୁ ପଡ଼ିବ। ଏଇ ଲଢ଼େଇକୁ ଆମେ ନେଉଛୁ, ନିର୍ଣ୍ଣାୟକ ସ୍ତରକୁ ନେବୁ। ବିଜୁ ମହିଳା ଜନତା ଦଳ ଆଜି ଓଡ଼ିଶାରେ ପୋଲିସ ପ୍ରଶାସନ, ମୁଖ୍ୟମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଦୁଷ୍କର୍ମକାରୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଓଡ଼ିଶା ଏବଂ ଭାରତୀୟ ଜନତା ପାର୍ଟି, ତାଙ୍କୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଏହାର ପ୍ରତିବାଦରେ ଆଗାମୀ ଦିନରେ ରାଜରାସ୍ତାରେ ଘେରାଉ କରାଯିବ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ ଏବଂ ସମସ୍ତ ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତା, ବିଜୁ ଜନତା ଦଳ କର୍ମକର୍ତ୍ତା ରାଜରାସ୍ତାରେ ଓହ୍ଲାଇ ଏହାର ପ୍ରତିବାଦ କରିବେ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏଇ ନାରୀମାନେ ସୁରକ୍ଷିତ ନ ହେବେ, ସେତେ ଦିନ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ।